Jayashree Mohanty, co-founder and president, Luminous Infobase, ଏବଂ ଆମର ଷ୍ଟେଟର ଫର୍ଷ୍ଟ ଫିମେଲ ରୋଟରୀ ଗଭର୍ଣ୍ଣର।
ଆଜି କଣ ଏଠି ଜବ୍ ଫେୟାର ପ୍ରୋଗ୍ରାମ ହେଇଛି, କଣ
ଦେଖନ୍ତୁ, ଆଜି ଯୋଉ ଏଇ ଜବ୍ ମେଳାଟା ହେଇଛି, ଏଇଟା ଏଭିଡି ଗ୍ରୁପ ଅର୍ଗାନାଇଜ କରୁଛି। ତାଙ୍କ ସାଙ୍ଗରେ ଅଛନ୍ତି ଏଠି ସିଲିକନ ୟୁନିଭର୍ସିଟିକୁ ଭେନ୍ୟୁ ନେଇଛନ୍ତି, ସେମାନେ ଅର୍ଗାନାଇଜ କରୁଛନ୍ତି ତାଙ୍କ ଜଏଣ୍ଟଲି। ଆଣ୍ଡ ଏବେ ଦେଖୁଛନ୍ତି 1500 କ୍ୟାଣ୍ଡିଡେଟ୍ସ ଏଠି ଆସିଛନ୍ତି ଆଜି। ସେମାନେ ଜବ୍ ମେଲାରେ ଗୋଟେ ବିଭିନ୍ନ କମ୍ପାନୀ, ଯୋଉ 25 କମ୍ପାନୀ ଯୋଉଟା ପାର୍ଟିସିପେଟ କରୁଛନ୍ତି, ତାଙ୍କ ପ୍ୟାନେଲ ସାମ୍ନାରେ ସେମାନେ ସ୍କ୍ରିନ୍ ହେବେ। ତେଣୁ ତାଙ୍କର କଣ ଏବିଲିଟି, କଣ ସ୍କିଲ୍ ସେଟ୍ ସେ ଅଛନ୍ତି, କଣ ତାଙ୍କ ପାଖରେ ନାହିଁ, କେମିତି ସେ ଇଣ୍ଡଷ୍ଟ୍ରି ରେଡି ହେବେ, ତା ପାଇଁ ତାଙ୍କୁ ସବୁ ପ୍ରକାରର ଇନଫର୍ମେସନ ଦିଆଯିବ। ତାଙ୍କୁ ଗୋଟେ ତାକୁ ସର୍ଭେ ବି ତାଙ୍କ ଉପରେ କରିଦିଆଯିବ କି ଓଡିଶାର ୟୁଥ୍ କେତେ ଇକ୍ୱିପ୍ଡ ଅଛନ୍ତି। ଆମର ଯୋଉ ଏଆଇ ମିଶନ କିମ୍ବା ଆମେ କହୁଛୁ IT policy ମଧ୍ୟରୁ ଏତେ ଭଲ ଭଲ ଆସୁଛି, ଏତେ ଭଲ ଭଲ ଅପରଚୁନିଟିଜ ଗୁରା ଆସୁଛି, ସେମି କଣ୍ଡକ୍ଟର ପଲିସି ଆସିଛି, ତାର ଭିତରେ ବି ଅପରଚୁନିଟିଜ ଆସୁଛି। ତାକୁ ନେଇକି ଏଇ କ୍ୟାଣ୍ଡିଡେଟ୍ସ ମାନେ ତାଙ୍କ ପାଇଁ କେତେ ସୁନ୍ଦର ତାଙ୍କ କମ୍ପିଟେନ୍ସି କିମ୍ବା ତାଙ୍କ କ୍ୟାପାବିଲିଟିଟାକୁ ଦେଖେଇ ପାରିବେ, ତାର ଫିଡବ୍ୟାକ୍ ମଧ୍ୟ ଏ ଜବ୍ ମେଲାଟା ଆମକୁ ଦବ।
ମ୍ୟାଡାମ, ଆପଣ ଯୋଉ ପିଲା ସିଲେକ୍ସନ ହଉଛନ୍ତି, ସ୍କିଲ୍ କେମିତି କଣ ରହୁଛି?
ହଁ, ପିଲା ନିଶ୍ଚୟ ସିଲେକ୍ସନ ହେବେ। ପିଲା, ମୁଁ ଆଜି ଦେଖୁଥିଲି ପିଲାମାନଙ୍କୁ, ବହୁତ ଉତ୍ସାହୀ ଅଛନ୍ତି, ଆଗ୍ରହୀ ଅଛନ୍ତି ଏବଂ ବହୁତ ସଂଖ୍ୟାରେ ବି ଆସିଛନ୍ତି। ତ ସେଇଟା ଦେଖାଉଛି କି ସେମାନଙ୍କ ମନରେ ଆଗ୍ରହ ବହୁତ ଜୋର ଅଛି। ସେ ତାଙ୍କ କ୍ୟାରିୟରର ପ୍ରଥମ ଷ୍ଟେପଟା ବହୁତ ସୁନ୍ଦର ଭାବରେ ଆଗକୁ ବଢିବାକୁ ଚାହୁଁଛନ୍ତି।
ଇଭେଣ୍ଟ ଆମର ପ୍ରତିବର୍ଷ ହେଇ ଆସୁଛି।
ଏଇ ଇଭେଣ୍ଟ ସିଲିକନ ୟୁନିଭର୍ସିଟିରେ ଫର୍ଷ୍ଟ ଟାଇମ ହେଇଛି। ଆଉ ୟା ପରେ ୟାର ସକ୍ସେସରେ ଡେଫିନେଟଲି ମୁଁ ବି ଯେହେତୁ ଗୋଟେ ରୋଟରୀ ଗଭର୍ଣ୍ଣର, ମୁଁ ବି ଚାହିଁବି ଆମ ରୋଟରୀ କ୍ଲବସ ମଧ୍ୟ ବଡ ବଡ ଜବ୍ ମେଲା କରିବେ ସବୁ ତାଙ୍କ ଡିଫରେଣ୍ଟ ଡିଫରେଣ୍ଟ ଟାଉନ୍ସରେ। ତ ଆପଣ ଦେଖିବେ ପ୍ରତ୍ୟେକ ଜାଗାରେ ଏଇ ପ୍ରକାର ଜବ୍ ମେଲା ଆହୁରି ଅଧିକା ହବ। ଏଇ ଜବ୍ ମେଲା କାରଣରେ ଯୋଉ ଫିଡବ୍ୟାକ୍ ଆସିବ, ସେଥିରେ ଆମ ୟୁଥ୍ ଗୁରା ବେଶୀ ଏମ୍ପାୱାର ହେବେ, ବେଶୀ ସ୍କିଲ୍ଡ ହେବେ ଆଣ୍ଡ ଖୁବ ଜଲ୍ଦି ଜଲ୍ଦି ତାଙ୍କ ଜବଟାକୁ ଠିକ କ୍ୟାରିୟର ପାଥୱେରେ ନେଇପାରିବେ।
ମ୍ୟାଡ଼ାମ, କଣ କହିବେ, ଯେଉଁ ପିଲାମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର କରନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ନ ମିଳିଲେ ସେ ହତାଶ ହେଉଛନ୍ତି, କଣ କହିବେ?
ଦେଖନ୍ତୁ, ହତାଶ କାହିଁ ହଉଛନ୍ତି ସେଇଟା ଜାଣିବା କଥା। ହତାଶ ହଉଛନ୍ତି because ତାଙ୍କ ପାଖରେ ସେଇ କ୍ୟାପାବିଲିଟିଟା ନ ମିଳିଲା, ଯୋଉ କାରଣରେ ଲୋକମାନେ ତାଙ୍କୁ ସେଇ ଜବଟା ପାଇଲେନି। ଆଉ ଜବ୍ ତ କମ ଅଛି ନା, ସେତିକି ଜବ୍ ଅନୁସାରେ ଯେତିକି ଲୋକ ଆସିଥିବେ, ଯିଏ କମ୍ପିଟେଣ୍ଟ ଥିବ ସେ ପାଇବ। ଆମର ଏଇଠି ମେସେଜ ଅଛି, ଏଇଟା ଭାବନ୍ତୁ କାହାର କଣ ହଉଛି, ନିଜର ଭାବନ୍ତୁ। ଆପଣ କେତେ କମ୍ପିଟେଣ୍ଟ, ଆପଣ କେତେ ସ୍କିଲ୍ ସେଟ୍ରେ ରେଡି, ଯୋଉ ପୋଜିସନ ପାଇଁ ଆପ୍ଲାଏ କରୁଛନ୍ତି ସେଇ କ୍ୟାପାବିଲିଟି ଆପଣଙ୍କ ପାଖରେ ଅଛି କି ନାହିଁ, ସେଇଟା ନେଇକି ନିଜକୁ ପ୍ରସ୍ତୁତ କରନ୍ତୁ। Put your best foot forward. ସେଇ ମେସେଜଟା ଆଜି ଏଇ ଜବ୍ ମେଲାଟା ତାଙ୍କୁ ଦଉଛି। ମତେ ସିଓର ଲାଗୁଛି କି କ୍ୟାଣ୍ଡିଡେଟ୍ସ ମାନେ ସେ କାମଟାକୁ ବହୁତ ଷ୍ଟ୍ରଙ୍ଗଲି କରିପାରିବେ। ନା, ସେଇଟା କହିହବନି। ଦେଖନ୍ତୁ, ମୁଁ ନିଜେ ଗୋଟେ କମ୍ପାନୀ ଗୋଟେ 25 ବର୍ଷ ହେଲା ମୁଁ ଷ୍ଟେଟରେ ଚଲଉଛି, ଅନ୍ୟ ଅନ୍ୟ ଜାଗା ସବୁ ଜାଗାରେ ଅପରେସନ ଚାଲିଛି। ଆମ ପାଖରେ ପିଲା ଅଛନ୍ତି ଯିଏକି 17 years, 18 years, 19 years ଏବଂ ଗୋଟେ ଗୋଟେ ତ 25 ବର୍ଷରୁ ଆମ ପାଖରେ କାମ କରୁଛନ୍ତି। ତ ସେଇଟା କଣ ଜବ୍ ସିକ୍ୟୁରିଟି ନାହିଁ? ପ୍ଲସ୍ ତାଙ୍କର ସବୁ ପ୍ରକାର ପ୍ରାଧାନ୍ୟ, ତାଙ୍କ ଇପିଏଫ, ତାଙ୍କ ଇଏସ୍ଆଇ, ତାଙ୍କର ପେନସନ ପ୍ଲାନ୍, ତାଙ୍କ ଇନ୍ସୁରାନ୍ସ ସବୁ ବର୍ତ୍ତା ସବୁ କମ୍ପାନିଜ କରୁଛି। ଏବେ ଆପଣ ରିସେଣ୍ଟଲି ଦେଖିଲେ ଟିସିଏସ୍ ତାଙ୍କର କିଛି ଲୋକମାନଙ୍କୁ ବାହାର କଲା, ତା ରଖି ପାରିଲାନି। ତାଙ୍କ ପାଇଁ ବି ସିଏ ଇନ୍ସୁରାନ୍ସ ଦ୍ଵାରା ତାକୁ 3-4 ବର୍ଷର ପୁରା କଭରେଜ କଲା ଆଉ ତାକୁ ହେଲ୍ପ ବି ଦଉଛି କି ତାଙ୍କ ପ୍ଲେସମେଣ୍ଟ ଅନ୍ୟ ଜାଗାରେ କେମିତି ହେଇଯାଏ। ତେଣୁ it is also your monthly, ଆପଣ ନିଜେ କେମିତି ନିଜର ଜୀବିକାଟାକୁ ଅର୍ନ କରିବେ, ଲାଇଭଲିହୁଡକୁ ଅର୍ନ କରିବେ, ତାର ସବୁ ପ୍ରକାର ରେସ୍ପନ୍ସିବିଲିଟି କମ୍ପାନିଜ ଦଉଛି। ତାହେଲେ ଏଇଟା କେମିତି ଆପଣ କହିବେ ଖାଲି ଗଭର୍ଣ୍ଣମେଣ୍ଟ ଜବ୍ ସିକ୍योर ଆଉ ପ୍ରାଇଭେଟ ଜବ୍ ସିକ୍योର ନୁହେଁ?
From Bhubaneswar, but we have हम लोगों ने भी दूसरे का सारे कंपनीज में हम लोग पार्टिसिपेट किए हैं।
कई बार आ चुके हैं।
So again, we feel that this is a platform where we can get some good, amazing talent. So Obviously there are some good resources and definitely हो जाएगा।
कैसा लगता है selection?
So we're looking forward to it. Thank you so much.
ମୋ ନାଁ ବିଶ୍ୱ।
କଣ ଆଜି ଆପଣ?
ଆମର ଆକ୍ଚୁଆଲି ଆଜି ଜବ୍ ଫେୟାର ରହୁଛି। ଜବ୍ ଫେୟାରରେ ଆମେ ପିଲାମାନଙ୍କୁ ଅପରଚ୍ୟୁନିଟି ଦଉଛୁ ଓଡ଼ିଶାରେ, ଯୋଉଥିରେ ମୋର ଦେନ୍ 1500 ପିଲା ଅଛନ୍ତି ଆଣ୍ଡ ଏଠି ଆଜି 20+ କମ୍ପାନିଜ ଆସୁଛନ୍ତି, ଯୋଉମାନେ ତାଙ୍କର ଏଠି ରିକ୍ରୁଟିଂ କରୁଛନ୍ତି, ତାଙ୍କର ଯୋଉଟା ରିକ୍ୱାରମେଣ୍ଟ ଅଛି ତାଙ୍କ ସେଇ ହିସାବରେ ପ୍ଲେସମେଣ୍ଟ କରୁଛନ୍ତି। ତ ଆମର ଗୋଟେ ପ୍ରୟାସ ରହୁଛି ଓଡ଼ିଶାରେ କି ପିଲାମାନଙ୍କୁ ଗୋଟେ ପ୍ଲେସମେଣ୍ଟ ଆଉ ଗୋଟେ ଭଲ କ୍ୟାରିୟର ଗଢେଇବା ପାଇଁ। ତ ଆମେ ଦେଖୁଛୁ ଏଠି ତ ଓଡ଼ିଶାରେ ଆପଣ ଜାଣିଥିବେ, ପିଲା ଭାବୁଛନ୍ତି ବିଟେକ୍, ଏମସିଏ, ଏମଟେକ୍ ପରେ ଅପରଚ୍ୟୁନିଟି ନାହିଁ ବୋଲି। ଘରେ ଆପଣଙ୍କର ବି ଭାଇ ଥିବେ କି ଆପଣଙ୍କ ଫ୍ୟାମିଲି ଥିବେ, ଘରେ ପ୍ରାୟତଃ ପିଲା କୁହନ୍ତି କି ଆମର ଅପରଚ୍ୟୁନିଟି ନାହିଁ, ଆମେ ବିସିଏ କରିଦେଲୁ, ବିଟେକ୍ କରିଦେଲୁ, ଏବେ ଅପରଚ୍ୟୁନିଟି ନାହିଁ। ବଟ୍ ମୋର ଏକ୍ସପିରିଏନ୍ସରେ ଯଦି ମୁଁ କହିବି, ଏମିତି କିଛି ବି ନାହିଁ। କମ୍ପାନୀର ବହୁତ ରିକ୍ୱାରମେଣ୍ଟ ଅଛି, ଡେଲି ବେସିସରେ ଜବ୍ ପୋଷ୍ଟ ବାହାରୁଛି। ବାସ୍ ପିଲା ଜାଣିନାହାନ୍ତି କେମିତି ଆପ୍ଲାଏ କରିବାର ଅଛି, ତାଙ୍କୁ କୋଉ ସ୍କିଲ୍ସରେ କାମ କରିବାର ଅଛି। ତ ଆଜ ଏ ଏଭିଡି ଗ୍ରୁପ ଯେହେତୁ ମୁଁ ବିଲଙ୍ଗ କରୁଛି, ଆମର ଏଇଟା ହିଁ ପ୍ରୟାସ କି ଆମେ ପିଲାଙ୍କୁ ଗୋଟେ ବେଟର ସ୍କିଲ୍ସ ଦବା, ତାକି ତାର କ୍ୟାରିୟରଟା ବଢୁ।
ଯେହେତୁ ଗୋଟେ ପିଲା ଏତେ ଇନଭେଷ୍ଟମେଣ୍ଟ କରୁଛି, ବିଟେକ୍ କମ୍ପ୍ଲିଟ କରୁଛି, ବିବିଏ କମ୍ପ୍ଲିଟ କରୁଛି, ଏମବିଏ କମ୍ପ୍ଲିଟ କରୁଛି, ଭଲ କଲେଜରୁ ପଢୁଛନ୍ତି, ବଟ୍ ତାପରେ ବି ନିରାଶ ହେଇଯାଉଛନ୍ତି, ଜବ୍ ପାଉନାହାନ୍ତି। ତ ଏଇଟା ଆମର ପ୍ରୟାସ କି ପିଲା ଗୋଟେ ଭଲ ଟ୍ରେନିଂ ନେଇକି ଆଗକୁ ବଢୁ ବୋଲି।
ଆଜି କୋଉ କୋଉ କମ୍ପାନୀ ପାର୍ଟିସିପେଟ୍ କରୁଛନ୍ତି?
ଆଜି ଆଇସର୍ଭିଓ, ଓମନିଲିଙ୍କ, କଗ୍ନିଜେଣ୍ଟ ଆମର ଅଛି, ଡେଲଏଟ୍ ବି ଆସିଛନ୍ତି, ଇନଫୋସିସ୍ ବି ଆସିଛନ୍ତି, ବୁକିଂ ଜିନି ବି ଆସିଛନ୍ତି। ତ ଏମିତି ବହୁତ କମ୍ପାନିଜ ଆମ ପାଖରେ ଆଜି ଅଛନ୍ତି। ତ ଆପଣ ଏତିକି କହିପାରିବେ କି 15 ରୁ 20 କମ୍ପାନିଜ ଆଜି ଆମ ପାଖରେ ଅଛନ୍ତି।
ପିଲାମାନେ ଜବ୍ ପ୍ଲାଟଫର୍ମ ପାଇବେ ତାଙ୍କୁ ଭଲ।
ଡେଫିନେଟଲି। ଦେଖନ୍ତୁ, ଜବ୍ ପାଇବା ନ ପାଇବା ପିଲାଙ୍କ ଉପରେ, ବଟ୍ they should try, ଯୋଉଟା ପିଲା କରୁନାହାନ୍ତି। ଆଜି ଗୋଟେ ପିଲା ଯଦି ଟ୍ରାଏ କରିବ, ତାକୁ ଜଣା ପଡିବ ଯେ କୋଉ ଜିନିଷ କୋଉ ଡିମେରିଟ ଯୋଗୁ ସେ କଟୁଛେ। ଇଭେନ ଯଦି ସେ କାଲି ଟ୍ରାଏ କରିବ, ନେକ୍ସଟ ସେଇ ଜିନିଷ ଉପରେ ପ୍ରାକ୍ଟିସ କରିକି ତ ହେଇପାରେ ତାକୁ ଆଉଥରେ ଜବ୍ ମିଳିଯିବ। କିନ୍ତୁ ଯଦି ପିଲାଟା ଟ୍ରାଏ ହିଁ ନ କରିବ, ଡରିକି ଘରେ ବସିବ, ତ କେମିତି ତାକୁ ଜବ୍ ମିଳିବ? ତ ସ୍କିଲ୍ ବହୁତ important, they need to get trained.
Maximum ମାନେ କ୍ୟାଣ୍ଡିଡେଟ୍ ଭାବନ୍ତି ଯେ ଗଭର୍ଣ୍ଣମେଣ୍ଟ ଜବ୍ ହିଁ ସେଫ୍।
ଆଜ୍ଞା।
ପ୍ରାଇଭେଟ ଜବ୍ ମାନେ କେମିତି ମାନେ?
ଦେଖନ୍ତୁ, ଏବେ କମ୍ପାନିଜ ଅଛନ୍ତି ଯୋଉମାନେ ପିଲା, ଯଦି ଗୋଟେ ଭାବନ୍ତୁ ଆପଣଙ୍କର ଡିମାଣ୍ଡ ନାହିଁ, ଆପଣ କଣ ପାଇଁ ପିଲାଙ୍କୁ ଚାକିରି ପାଇଁ ନେବେ? ଆଉ ଏବେ ଗଭର୍ଣ୍ଣମେଣ୍ଟ କମ୍ପାନୀରେ ଯଦି ଦେଖିବେ, ମୋର ଓଭର କର୍ପୋରେଟ ଲାଇଫ ହିଁ ସବୁ ଜାଗାରେ। ଗଭର୍ଣ୍ଣମେଣ୍ଟରେ ବି ଆପଣ କର୍ପୋରେଟ ଲାଇଫ ଦେଖୁଛନ୍ତି, ପ୍ରାଇଭେଟରେ ବି କର୍ପୋରେଟ ଲାଇଫ ଦେଖୁଛନ୍ତି। କିନ୍ତୁ ଜିନିଷଟା ହେଲା ଗଭର୍ଣ୍ଣମେଣ୍ଟ ଅପେକ୍ଷା ପ୍ରାଇଭେଟ ଏବେ ବେଟର ଏଥିପାଇଁ, କାରଣ ହାଇ ପ୍ୟାକେଜ ସ୍କିଲ୍, ଯୋଉଥିରେ ଗଭର୍ଣ୍ଣମେଣ୍ଟରେ ପ୍ରାୟ ପିଲା 5 ବର୍ଷ, 6 ବର୍ଷ ପ୍ରାକ୍ଟିସ କରୁଛନ୍ତି, ତାପରେ ଜବ୍ ମିଳୁଛି। ସେଇ 6 ବର୍ଷଟା ତାଙ୍କ ପ୍ରାକ୍ଟିସ ସେସନରେ ମାଇଟ୍ ବି ମିଳିବ ନ ମିଳିବ, ତାଙ୍କର କିଛି ଆସ୍ୟୁରିଟି ନାହିଁ। ମୋର ଏଇଟା ରହୁଛି କି ଯଦି ତମକୁ ଇନିସିଆଲ ଜବ୍ ମିଳୁଛି, ତାପରେ ତମେ ପ୍ରାକ୍ଟିସ କରୁଛ, then it is a better part। ଖାଲି ବସିବା ଅପେକ୍ଷା ଜବ୍ କରିବାଟା ବେଟର।